ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ରିଜେକ୍ଟ ବା ମନା କରୁଥିବା ଝିଅଙ୍କୁ କେମିତି ପଟାଯାଏ? ତ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ମନା କରୁଥିବା ଝିଅ ବା ରିଜେକ୍ଟ କରୁଥିବା ଝିଅ ଆପଣଙ୍କୁ ପ୍ରପୋଜ୍ କରିବ ବା ଭଲ ପାଇ ବସିବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ ଅଛି ଭଲ ପାଇବା ଉପରେ କଥା ହୁଅନ୍ତୁ ନାହିଁ। ଆପଣ ତାଙ୍କୁ ଅଲରେଡ଼ି ପ୍ରପୋଜ୍ କରି ଦେଖିସାରିଛନ୍ତି ଯେ ଝିଅଟା ଆପଣଙ୍କୁ ରିଜେକ୍ଟ କଲା। ତେଣୁ ସର୍ବପ୍ରଥମେ ଆପଣ ପ୍ରେମ ଭଲ ପାଇବା ଉପରେ ସେ ଝିଅ ସହ କଥା ହେବା ବନ୍ଦ କରନ୍ତୁ ଏବଂ ଆପଣ ଏହା ଦେଖାନ୍ତୁ ଯେ ଆପଣ ତାଙ୍କୁ ଆଉ ଲଭ୍ କରୁନାହାନ୍ତି। ଝିଅ ସହ ଆପଣ ଲଭ୍ ଛାଡ଼ିକି ଅନ୍ୟ ବିଭିନ୍ନ ଟପିକ୍ ଉପରେ କଥା ହୁଅନ୍ତୁ, ଯାହା ବହୁତ ଭଲ ହେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଧୀରେ ଧୀରେ ଝିଅ ସହ ମଜା କରିବା ଆରମ୍ଭ କର। ସେକେଣ୍ଡ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଦୁହିଁଙ୍କ ଭିତରେ ଥିବା ସିଚୁଏସନ୍କୁ ଥଣ୍ଡା କରିବାର ଅଛି। ତେଣୁକରି ଆପଣ ସେ ଝିଅ ସହ ମଜା କରିବା ଧୀରେ ଧୀରେ ଆରମ୍ଭ କରନ୍ତୁ, ମାନେ ଜୋକ୍ କହିବା, ମଜାଳିଆ ଘଟଣା କହିବା, ତାଙ୍କୁ ହସାଇବାକୁ ଚେଷ୍ଟା କରନ୍ତୁ। ତାହା ସହ ଆପଣ ତାଙ୍କୁ ଚିଡ଼ାନ୍ତୁ କି ତୁମ ଚୁଟି ଏମିତି ଦେଖାଯାଏ, ତୁମେ ସେମିତି ଦେଖାଯାଅ। କିନ୍ତୁ ଫ୍ରେଣ୍ଡ, ଝିଅକୁ ବେଶୀ ଚିଡ଼େଇବେ ନାହିଁ। ଜଣା ନାହିଁ ଫ୍ରେଣ୍ଡ, ଝିଅ ରାଗିଗଲେ କ'ଣ କ'ଣ କରନ୍ତି। ତେଣୁକରି ଫ୍ରେଣ୍ଡ, ଝିଅକୁ ରଖେଇବାକୁ ଚେଷ୍ଟା କରିବେ ନାହିଁ। ଚିଡ଼ାନ୍ତୁ, କିନ୍ତୁ ଅଧିକ ଚିଡ଼େଇବେ ନାହିଁ। ତେଣୁ ଆପଣ ତାଙ୍କୁ ଭଲ ଭଲ ଜୋକ୍ କହିକି, ମଜାଳିଆ ଘଟଣା କହି ତାଙ୍କୁ ହସାନ୍ତୁ, ତା ମନକୁ ପୁରା ପ୍ରଫୁଲ୍ଲ କରିଦିଅନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅ ସହ ଫ୍ରେଣ୍ଡସିପ୍ ବଜାୟ ରଖ। ଫ୍ରେଣ୍ଡସ୍, ଆମର ଏସବୁ କରିବାର ମୋଟିଭ୍ ହେଉଛି କି ଝିଅ ସହ ଫ୍ରେଣ୍ଡସିପ୍ କରିବା ପାଇଁ ଏବଂ ଫ୍ରେଣ୍ଡସିପ୍ ବଜାୟ ରଖିବା ପାଇଁ। ତାହା ସହ ଝିଅର ମାଇଣ୍ଡରୁ ଏ କଥା ହଟେଇବାର ଅଛି ଯେ ଆପଣ ତାଙ୍କୁ ଭଲ ପାଉଛନ୍ତି। ଝିଅର ମାଇଣ୍ଡରୁ ଏ କଥା ହଟେଇବାର ଅଛି ଯେ ଆପଣ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କରୁଛନ୍ତି। ପରବର୍ତ୍ତୀ ଫ୍ରେଣ୍ଡ, ଝିଅ ସହ ପ୍ରେମର ଛଳନା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏବେ ଆପଣ ଝିଅ ସହ ଫ୍ଲର୍ଟ ବା ପ୍ରେମର ଛଳନା କରନ୍ତୁ ନାହିଁ। ଟୋଟାଲି ଫ୍ଲର୍ଟ କରିବା ବନ୍ଦ କରିଦିଅନ୍ତୁ। ତାହା ସହ ରୋମାଣ୍ଟିକ୍ ପ୍ରେମରେ କଥାବାର୍ତ୍ତା କରନ୍ତୁ ନାହିଁ। ତାହା ସହ ଆପଣ ଏହା ଚେଷ୍ଟା କରନ୍ତୁ ଯେ ଝିଅ ସହ ଡେଲି କଥା ହେବା ପାଇଁ ଏବଂ ଝିଅଙ୍କୁ ଖୁସିରେ ରଖିବା ପାଇଁ। ତେଣୁ ଆପଣ ଝିଅଙ୍କୁ ଜୋକ୍ ଶୁଣାନ୍ତୁ, ତାଙ୍କୁ ହସାନ୍ତୁ, ଏମିତି ଭାବରେ ତାଙ୍କୁ ଖୁସିରେ ରଖନ୍ତୁ ଏବଂ ତାଙ୍କୁ ଡେଲି ହସାନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅଙ୍କୁ କମ୍ଫର୍ଟେବଲ୍ ଜୋନ୍ରେ ଆଣନ୍ତୁ। ଫ୍ରେଣ୍ଡସ୍, ଆପଣ ଏସବୁ ଏଇଥିପାଇଁ କରନ୍ତୁ ଯେ ଝିଅଙ୍କୁ କମ୍ଫର୍ଟେବଲ୍ ଜୋନ୍ରେ ଆଣିବା ପାଇଁ ଏବଂ ଆପଣଙ୍କ ସହିତ ଭଲ ଭାବରେ କଥା ହେଉ ବୋଲି। ତା ସହ ଆପଣ ତାଙ୍କୁ ପ୍ରପୋଜ୍ କରିଥିଲେ ଏବଂ ସେ ଆପଣଙ୍କୁ ରିଜେକ୍ଟ କରିଥିବା କଥାକୁ ଭୁଲିବା ପାଇଁ ଏବଂ ଝିଅଙ୍କୁ କମ୍ଫର୍ଟେବଲ୍ ଜୋନ୍ରେ ଆଣିବା ପାଇଁ। ଝିଅଙ୍କୁ କମ୍ଫର୍ଟେବଲ୍ ଜୋନ୍ରେ ଆଣିବା ବହୁତ ଜରୁରୀ, କାରଣ ନହେଲେ ଝିଅ ତା ମାଇଣ୍ଡରେ ଏହା ରଖିବ ଯେ ଆପଣ ତାଙ୍କୁ ପ୍ରପୋଜ୍ କରିଥିଲେ ଏବଂ ସେ ଆପଣଙ୍କୁ ମନା କରିଥିଲା ଏବଂ ଝିଅ ଆପଣଙ୍କ ସହିତ ଭଲ ଭାବରେ କଥା ହେବ ନାହିଁ ଏବଂ ଝିଅ ଜମା ପଟିବ ନାହିଁ। ତେଣୁ ଝିଅଙ୍କୁ କମ୍ଫର୍ଟେବଲ୍ ଜୋନ୍ରେ ଆଣିବାକୁ ହେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଫ୍ଲର୍ଟ କରିବା ଷ୍ଟାର୍ଟ କର। ଫ୍ରେଣ୍ଡସ୍, ଆପଣଙ୍କୁ ଫୋର୍ଥ ପଏଣ୍ଟରେ ଏହା କହିଥିଲି ଯେ ଝିଅ ସହ ଫ୍ଲର୍ଟ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କୁ ଏଇଠି ଏଇଥିପାଇଁ କହୁଛି ଯେ ଯେତେବେଳେ ଆପଣ ଝିଅ ସହ ଡେଲି କଥା ହେବେ ବା ଆପଣ ଦୁହିଁଙ୍କର ଡେଲି କଥାବାର୍ତ୍ତା ଚାଲିବ ଏବଂ ଝିଅ ଭଲ ଭାବରେ କଥା ହେବ, କମ୍ଫର୍ଟେବଲ୍ ଭାବରେ କଥା ହେବ, ସେହି ସମୟରେ ଆପଣ ଧୀରେ ଧୀରେ ଝିଅ ସହ ଫ୍ଲର୍ଟ କରିବା ଷ୍ଟାର୍ଟ କରନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ପଜିଟିଭ୍ ଉତ୍ତର ଆସୁଥିଲେ ଅଧିକ, ନେଗେଟିଭ୍ ଆସୁଥିଲେ କମ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହ କଥା ହେବେ, ସେହି ସମୟରେ ତାଙ୍କୁ ଫ୍ଲର୍ଟ କରନ୍ତୁ ଏବଂ ଫ୍ଲର୍ଟ କରିବା ସମୟରେ ଆପଣ ଗୋଟେ କଥା ଧ୍ୟାନ ଦେବେ କି ଆପଣଙ୍କର ଫ୍ଲର୍ଟ ଝିଅ ନେଗେଟିଭ୍ ନେଉଛି ନା ପଜିଟିଭ୍ ନେଉଛି। ଫ୍ରେଣ୍ଡସ୍, ପଜିଟିଭ୍ ନେଉଥିଲେ ଆପଣ ଟିକେ ଧୀରେ ଧୀରେ ଫ୍ଲର୍ଟ ଅଧିକା କରନ୍ତୁ। ଯଦି ନେଗେଟିଭ୍ ନେଉଛି, ତେବେ ଫ୍ଲର୍ଟ କରିବା ଟିକେ କମେଇ ଦିଅନ୍ତୁ। ପରବର୍ତ୍ତୀ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍, ଇନଡାଇରେକ୍ଟଲି ପ୍ରପୋଜ୍ କର। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଲାଗିବ କି ଝିଅ ଆପଣଙ୍କ ପ୍ରତି ଅଧିକ ଧ୍ୟାନ ଦେଉଛି, ଆପଣଙ୍କ ପ୍ରତି ଅଧିକ ଇଣ୍ଟରେଷ୍ଟ ନେଉଛି, ତେବେ ଆପଣ ତାଙ୍କୁ ଇନଡାଇରେକ୍ଟଲି ପ୍ରପୋଜ୍ କରନ୍ତୁ। କଥା କଥାରେ ତାଙ୍କୁ ପ୍ରପୋଜ୍ କରନ୍ତୁ, ୟାର ତୁମେ ବହୁତ ବ୍ୟୁଟିଫୁଲ୍, ତୁମେ ମୋର ପ୍ରପୋଜାଲକୁ ଗ୍ରହଣ କଲେ କେତେ ଭଲ ହୁଅନ୍ତା। ତା ସହ ଆପଣ ଝିଅ ସହିତ ମଜା କରନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ପ୍ରପୋଜ୍ କରିଦିଅ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଲାଗିବ କି ଆପଣଙ୍କ ପ୍ରତି ଭଲ ରେସ୍ପନ୍ସ ଦେଉଛି ଝିଅ, ଅଧିକ ଇଣ୍ଟରେଷ୍ଟ ନେଉଛି, ତେବେ ଆପଣ ଝିଅଙ୍କୁ ପ୍ରପୋଜ୍ କରନ୍ତୁ ଭଲ ସମୟ, ଭଲ ଜାଗା ଦେଖି। ଫ୍ରେଣ୍ଡସ୍, ଝିଅ ଯଦି ହଁ କୁହେ ତ ବହୁତ ଭଲ କଥା। ଫ୍ରେଣ୍ଡସ୍, ଝିଅ ଯଦି ମନା କରେ, ତେବେ ଆପଣ ତାଙ୍କୁ 2-3 ପାଇଁ ଇଗ୍ନୋର କରନ୍ତୁ। ତାପରେ ଦେଖନ୍ତୁ, ଝିଅ ଆପଣଙ୍କୁ ପ୍ରପୋଜ୍ କରିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।